ମୁଖ୍ୟମନ୍ତ୍ରୀ ଆଇଲେ ଆମକୁ ସମ୍ମାନ ପାଇବୁ ଜଣେ ମା ବୋଲି ଆମେ ଭାବୁଥିଲୁ। କିନ୍ତୁ ଯିଏ ଆମେ ଦିନେ ଥିଲା ଆମେ ଚୁଲି ମୁଣ୍ଡରୁ ଆସି ବାହାରେ ଆସି ଆମେ ନିଜେ ରୋଜଗାର କରୁ ବୋଲି ଭାବୁଥିଲୁ, ବର୍ତ୍ତମାନ ଆମେ ଆଉଥରେ ଯୋଉ ଚୁଲି ମୁଣ୍ଡକୁ ହିଁ ସେ ଚୁଲି ମୁଣ୍ଡକୁ ଯାଉଛୁ। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଉଛୁ ଯେ ଆମକୁ କିଛି ଆମର ଉପମୁଖ୍ୟମନ୍ତ୍ରୀ କିଛି ସହଯୋଗ କଲେ, ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଆମର ଖୁସିରେ ଆମ ଘରକୁ ଆମେ ଯିବୁ ବୋଲି ଭାବୁଛୁ। ଚିଲିକାଟୁ ପୌର ପରିଷଦ 2 ନମ୍ବର ୱାର୍ଡ଼ର BLF staff ଜଣେ। ଆମେ ଆଜି ଯେଉଁ ଏଇଠି ବସିଛୁ, 4 ଦଫା ଦାବି ନେଇ ବସିଛୁ। ପ୍ରଥମ ଦାବି ହେଲା ଆମର ଯେଉଁ ମିଶନ ଶକ୍ତିରେ ଯେଉଁ ଭିଲେଜ ଲେଭେଲରେ ମାନେ ଅଛି, ସେକୁ ରିଷ୍ଟ୍ର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ ଜାନୁଆରୀ 8, ଜାନୁଆରୀ 12, ଫେବୃଆରୀ 15 ଆମକୁ ଚିଠି ଦେଇଛନ୍ତି, ଯେଉଁଟାକି ନ୍ୟୁ ଆମର ଯେଉଁ ଏସ୍ଏଚ୍ଜିର ଆମର ଇସି ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନେଇକି ନ୍ୟୁ ରିଷ୍ଟ୍ରକ୍ଚର କରିବା ପାଇଁ। ସେଥିପାଇଁ ଆମେ ଆମର ନ୍ୟୁ ରିଷ୍ଟ୍ରକ୍ଚର ବନ୍ଦ କରିବା ପାଇଁ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଆମର ମାଆମାନଙ୍କୁ ଯେତେବେଳେ ଆମର ସରକାର ନୂତନ ଆସିଛି, ସେ ସରକାର ଆମକୁ କହିଥିଲେ ପ୍ରତ୍ୟେକ SHG ମାଆମାନଙ୍କୁ 1000 ଟଙ୍କା ଭତ୍ତା ଦେବେ। ଦ୍ୱିତୀୟ ଦାବି ହେଉଛି। ତୃତୀୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି, ଆଉ ଆମେମାନେ କିପରି ଆମେ ଯେଉଁ ଏସ୍ଏଚ୍ଜିରେ ଅଛୁ ସେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ ନ ଚେଞ୍ଜ ହେଇକି ଆମେ ଯେମିତି ଇସି ଅଛୁ ସେ ଭାବରେ ଇସି ଭାବରେ ରହିବୁ। ଆମେ ଦ୍ୱିତୀୟ ଥର ରାଲି କ'ଣ ପାଇଁ କଲୁ? ଆମେ ଯେତେବେଳେ ଫେବୃଆରୀ 13 ତାରିଖରୁ ଯାଇକି 21 ତାରିଖ ଯାକେ ବସିଥିଲୁ ଭୁବନେଶ୍ୱର ରାଜରାସ୍ତାରେ, ଆମକୁ ସରକାର ଗୋଟେ ଚିଠି ଥିଲେ 3 ମାସ, 3 ମାସ ଏବେ 3 ପରେ ଆମେ ସନ୍ତୁଷ୍ଟ ଆମକୁ ଆସିଲା, ଆମେ ନଥିଲୁ, ସେଥିପାଇଁ ଆମେ ଦ୍ୱିତୀୟ ଆମ ଭାଇ ଆମ ଆମେ କରୁ ମୁଖ୍ୟମନ୍ତ୍ରୀ ବହୁତ ଭାବିଥିଲୁ ଆମମାନଙ୍କର କିଛି ନ କରିବେ, କିନ୍ତୁ ଆମ ଉନ୍ନତି ଭିତରେ ଆମେ ଥିଲୁ ଗୁଣ ଆମ ପାଖେ ଆମେ କରିବୁ, ଆମେ ବର୍ତ୍ତମାନ ଆଣିଛନ୍ତି ଆମ ପାଖକୁ ଆମ ଉପମୁଖ୍ୟମନ୍ତ୍ରୀ, ଆମେ ଅଣ୍ଟିକି ହିଁ ପଡ଼ିଯାଉଛୁ। ଆମେ ବର୍ତ୍ତମାନ ପାରାଲିସିସ୍ ହେଇକିରି କିଏ ଡିସେବଲ୍ଡ ହେଇକି ଆମକୁ ବର୍ତ୍ତମାନ ହ୍ୱିଲ୍ ଚେୟାର ଦରକାର ପଡ଼ିଲାଣି। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଆମର ଉପମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀକି ଜଣାଉଛୁ ଯେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଆମକୁ ନ୍ୟୁ ରିଷ୍ଟ୍ରକ୍ଚର ନ କରିକି ମାସକୁ 1000 ଟଙ୍କା ଲେଖାଏଁ ଦେଲେ ଆମେ ଆଉ କୌଣସି ରାଲି କରିବୁ ନାହିଁ, ଆମ ନିଜ ଘରେ ଆମେ ନିଜେ ରହିବୁ। ଯଦି ଆମକୁ କୌଣସି ସନ୍ତୁଷ୍ଟମୂଳକ ପ୍ରଶ୍ନର ଉତ୍ତର ନ ଦେଲେ ବାରମ୍ବାର ଷ୍ଟ୍ରାଇକ୍ କରିବୁ, ଆଉ ଆମେ ବର୍ତ୍ତମାନ ବସ୍ ଗାଡ଼ି ଜିଲ୍ଲାର ଷ୍ଟ୍ରାଇକ୍ କରିବୁ। ଆମକୁ ଯଦି ଆମ ସରକାର ସମ୍ମାନ ଇଜ୍ଜତ ନ ଦେବେ ମା, ଆମ ମୁଖ୍ୟମନ୍ତ୍ରୀ ଆଇଲେ ଆମକୁ ସମ୍ମାନ ପାଇବୁ ଜଣେ ମା ବୋଲି ଆମେ ଭାବୁଥିଲୁ, କିନ୍ତୁ ଯିଏ ଆମେ ଦିନେ ଥିଲା ଆମେ ଚୁଲି ମୁଣ୍ଡରୁ ଆସି ବାହାରେ ଆସି ଆମେ ନିଜେ ରୋଜଗାର କରୁ ବୋଲି ଭାବୁଥିଲୁ, ବର୍ତ୍ତମାନ ଆମେ ଆଉଥରେ ଯୋଉ ଚୁଲି ମୁଣ୍ଡକୁ ହିଁ ସେ ଚୁଲି ମୁଣ୍ଡକୁ ଯାଉଛୁ। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଉଛୁ ଯେ ଆମକୁ କିଛି ଆମର ଉପମୁଖ୍ୟମନ୍ତ୍ରୀ କିଛି ସହଯୋଗ କଲେ, ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଆମର ଖୁସିରେ ଆମ ଘରକୁ ଆମେ ଯିବୁ ବୋଲି ଭାବୁଛୁ। ଧନ୍ୟବାଦ।